ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ଅର୍ଥାତ୍ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଭଳି ସମଗ୍ର ଖାଉଟି ସାମଗ୍ରୀ ଉପରେ ଦରଦାମର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପଡ଼ିଛି। କାରଣ ଆଜିକୁ ଦୀର୍ଘ 2 ବର୍ଷ ହେବ କରୋନା ପ୍ରଭାବରେ ଲୋକେ ନିଜର ଜୀବନ ଜୀବିକା ହରାଇ ସର୍ବଶାନ୍ତ ହୋଇପଡ଼ିଥିବା ବେଳେ ସରକାର ପୁଣି ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇ ଲୋକଙ୍କ ଉପରେ ଦାଉ ସାଧୁଥିବାରୁ ଏହାର ପ୍ରତିବାଦରେ ସାରା ଦେଶରେ ପ୍ରତିବାଦର ନାରା ଫାଟି ଉଠୁଛି। ସେହିପରି ଆଜି ଶୁକ୍ରବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କଂଗ୍ରେସ ସଭାପତି ଭବାନୀ ପ୍ରସାଦ ଜେନାଙ୍କ ନେତୃତ୍ୱରେ କୋଭିଡ ନିୟମକୁ ପାଳନ କରି ମୁଖ୍ୟ କିଛି ସକ୍ରିୟ କର୍ମୀଙ୍କୁ ନେଇ ଷଣ୍ଢମୂଳ ଗ୍ରାମର ତୁମ୍ବେଶ୍ୱର ମନ୍ଦିରଠାରୁ ବିଭିନ୍ନ ନାରା ଦେଇ ଆଖପାଖରେ ଥିବା ପେଟ୍ରୋଲ, ଡିଜେଲ ପମ୍ପ ଓ ଗ୍ୟାସ୍ ଡିପୋମାନଙ୍କରେ ପହଞ୍ଚି ବନ୍ଦ କରିବାରେ ସଫଳ ହୋଇଛନ୍ତି। ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ଏହାର ସମାଧାନର ପନ୍ଥା ଅବଲମ୍ବନ ନ କରନ୍ତି, ତେବେ କଂଗ୍ରେସ ଦଳ ତରଫରୁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବ ବୋଲି ଧମକ ଦେଇଛନ୍ତି।
ଆପଣଙ୍କ ପରିଚୟଟା କ'ଣ ଦେବେ?
ମୁଁ ବେଗୁନିଆପଡ଼ା ବ୍ଲକ କଂଗ୍ରେସ ସଭାପତି ଭବାନୀ ପ୍ରସାଦ ଜେନା।
ଆଚ୍ଛା, ଆଜିର ଯୋଉ ଇଏ କରୁଛନ୍ତି, ବିକ୍ଷୋଭଟା କରୁଛନ୍ତି, କୋଉଥିପାଇଁ କରୁଛନ୍ତି?
ଏ ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ ଖାଉଟି ଜିନିଷ ଯେଉଁ ନରେନ୍ଦ୍ର ମୋଦି ରେଟ୍ କରିଛନ୍ତି, ମାନେ ନିରୀହ ଲୋକ, ଚାଷୀ ମୂଲିଆ ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଏ ନବୀନ ପଟ୍ଟନାୟକ ବି ସେ ତାଙ୍କ ସାଙ୍ଗେ ସାମିଲ ଅଛନ୍ତି ମୋଦି ସାଙ୍ଗରେ। ତେଲ ରେଟ୍, ସବୁ ରେଟ୍ ବଢ଼ିବାରୁ ଲୋକ ହନ୍ତସନ୍ତ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ରେଟ୍ ନ କମିବ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆପଣଙ୍କ ପରିଚୟ?
ମୋ ନାଁ ସାରେ, ମୁଁ କଂଗ୍ରେସ ଜଣେ କର୍ମୀ। ମୋ ନାଁ ପାଣୁ ସାହୁ। ଆମ ଘର ତାଳସର, ତାଳସର ପଞ୍ଚାୟତ, ବେଗୁନିଆପଡ଼ା ବ୍ଲକ।
ଏଇ ବିକ୍ଷୋଭ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ବିକ୍ଷୋଭ, ଯୋଉ ଭଳିଆ ଲୋକମାନେ ହନ୍ତସନ୍ତ ହେଲେଣି, ମୋଦି ସରକାର ଯୋଉ ଭଳିଆ ଲୋକଙ୍କୁ ହନ୍ତସନ୍ତ କଲେଣି, ନବୀନ ପଟ୍ଟନାୟକ ବି ତାଙ୍କ ସାଥିରେ ସାମିଲ ହେଇକି ଯୋଉ ଗରିବ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି, ଏଇ ଯୋଉ ଲୋକମାନେ ଯାଜନ ଶ୍ରମିକ ନଗଲେ ପେଟ ପୋଷ ପାରନ୍ତାନି ଆଜ୍ଞା। ବର୍ତ୍ତମାନ ଯୋଉ ବିକ୍ରି ଦର ଯାହା ଆମେ ପାଉଛୁ ଚାଷୀ ହିସାବରେ, ସେ ଚାଷୀର କଥା ଆଉ କହିଲେ ନ ସରେ। ବର୍ତ୍ତମାନ ଯୋଉ ଦରଦାମ, ସାବୁନ ଟିକେ, ତେଲ ଟିକେ, ସୁନା ରୂପା, ଭଲ ମନ୍ଦ, ଝିଅ ବାହା କରିବା, ବିଭିନ୍ନ ପ୍ରକାର କଷ୍ଟ କଦର୍ଯ୍ୟ, ପାଣି, ଶିକ୍ଷା, ବିଜୁଳି, ପ୍ରତ୍ୟେକ ଜିନିଷରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଆସିଗଲେ, କହିଲେ ଯେ ଆମେ ଓଡ଼ିଶାକୁ ପୁରା 5 ଟଙ୍କାରେ ଦେଇଦେବୁ, ଗ୍ୟାସ୍ ମାଗଣା ଦେଇଦେବୁ। ଏବେ 102 ଟଙ୍କା ପଡ଼ିଛି ଆଜ୍ଞା ପେଟ୍ରୋଲ ଲିଟର।
ସାମନ୍ତରାୟ। ମୁଁ ଗୋଟେ କଂଗ୍ରେସ କର୍ମୀ, ବେଗୁନିଆପଡ଼ା ବ୍ଲକ ତାଳସର ଗ୍ରାମ ମୋର। ଆଉ ଏଠି କହିବାକୁ ଚାହୁଁଛି, ଯେଉଁ ରେଟ୍ରେ ଏବେ ତେଲ ଆଉ ପେଟ୍ରୋଲ ଦର ବଢ଼ିଛି ଆଉ ସବୁ ଦର ବଢ଼ୁଛି, ଗୋଟେ ଖଟିଖିଆ ଶ୍ରମିକ ତ ଏବେ ଏଇ ଦରରେ ଚଳିପାରିବନି ନା।
ଏ ନେଇ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ସିଏ ତାର ଦିନକୁ ଯେତିକି ମଜୁରୀ କମାଉଛି, ସେତିକି ମଜୁରୀ ତ ଚଳିପାରିବନି ନା। ତ ଏଇଟା ବହୁତ ପ୍ରେସର ହେଉଛି। ଆଉ ଯେଉଁ ମରଣାତ୍ମକ ଯେଉଁ ଚାଲିଛି, ଏଇଟା ଯେଉଁ ଗୋଟେ କାମ, ସବୁ ଦର ବଢ଼େଇବା, ଏସବୁ ଉପରେ ଯେଉଁ କାହାର ବି ବିରୋଧୀ ନାହିଁ, ସମସ୍ତେ ଯେଉଁ ମନ ଇଚ୍ଛା ଯେଉଁ ଦର ବଢ଼ାଉଛନ୍ତି, ତା ପାଇଁ ଏଇ ଆନ୍ଦୋଳନ ଚାଲିଛି। ଆଉ ଏଇ ଆନ୍ଦୋଳନ ଏମିତି ଚାଲୁ ରହିବ ଆଉ ଜାରି ବି ରହିବ। ଆଉ ମୁଁ କହିବାକୁ ଚାହୁଁଛି, ଏଇ ଦର ବହୁତ ଶୀଘ୍ର କମାଯାଉ ଆଉ ବହୁତ ଶୀଘ୍ର ଆ ପ୍ରତି କିଛି ତିକ୍ତ ପଦକ୍ଷେପ ନିଆଯାଉ। ଜିନ୍ଦାବାଦ, ଜିନ୍ଦାବାଦ।
ଉକ୍ତ ବିକ୍ଷୋଭ କାର୍ଯ୍ୟକ୍ରମରେ ଦଳୀୟ ସକ୍ରିୟ କର୍ମୀ ପାଣୁ ସାହୁ, ପ୍ରସନ୍ନ କୁମାର ରଥ, ଯୁବନେତା ପବିତ୍ର ସାମନ୍ତରାୟ, ଲିପୁନ କୁମାର ଦୋରା, ପ୍ରଶାନ୍ତ କୁମାର ସ୍ୱାଇଁ, ନିରଞ୍ଜନ ସାହୁ, କ୍ୟାମ୍ପ ଗୌଡ଼ଙ୍କ ସାଙ୍ଗକୁ ସମସ୍ତ କର୍ମୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।